ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ହେବା ପରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ହେବା ଲାଗିଛି। ପ୍ରାର୍ଥୀମାନେ ନିଜର ସମର୍ଥକଙ୍କ ସହିତ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରି ନୂଆପଡ଼ା ଜିଲ୍ଲା ପରିଷଦ ଆସନ ହାତେଇବାରେ ସଫଳ ହୋଇଥିଲା। ତେବେ ଏଥର ମଧ୍ୟ ଜିଲ୍ଲା ପରିଷଦ ଆସନକୁ ଦଖଲ କରିବା ପାଇଁ ବିଜେଡି ଦଳର ପ୍ରାର୍ଥୀ, ନେତା, ମନ୍ତ୍ରୀ ମଇଦାନକୁ ଓହ୍ଲାଇ ସାରିଲେଣି। ଅପରପକ୍ଷେ ବିଜେଡିର ବିଜୟ ଧାରାକୁ ରୋକିବା ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରି ଅଣ୍ଟା ଭିଡ଼ିଛନ୍ତି।
ପ୍ରଚାର ମଇଦାନରେ ପ୍ରାର୍ଥୀ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ବେଶ୍ ସରଗରମ। ଖଡ଼ିଆଳ, ସିନାପାଲି ଓ ବୋଡେନ ବ୍ଲକକୁ ନେଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ। ଖଡ଼ିଆଳ ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍, 26 ଗ୍ରାମ ପଞ୍ଚାୟତ ଏବଂ 321 ୱାର୍ଡରେ ତୃତୀୟ ପର୍ଯ୍ୟାୟରେ ହେବ ନିର୍ବାଚନ। ମତଦାନ କରିବେ 83,294 ଭୋଟର। ସେହିଭଳି ସିନାପାଲି ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍, 27ଟି ଗ୍ରାମ ପଞ୍ଚାୟତ ଏବଂ 321 ୱାର୍ଡରେ ଚତୁର୍ଥ ପର୍ଯ୍ୟାୟରେ ମତଦାନ କରିବେ 84,703 ଭୋଟର। ସେପଟେ ବୋଡେନ ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍, 15 ଗ୍ରାମ ପଞ୍ଚାୟତ ଏବଂ 193ଟି ୱାର୍ଡରେ ଶେଷ ପର୍ଯ୍ୟାୟରେ ମତଦାନ କରିବେ 62,291 ଭୋଟର। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ନେତା ଓ କର୍ମୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗିଛି। 8ଟି ଜିଲ୍ଲା ପରିଷଦ ଜୋନ୍ ସହ ବ୍ଲକକୁ ଅକ୍ତିଆର କରିବା ପାଇଁ ସବୁ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି।
ଆମର ଯେଉଁ 8 ଗୋଟି ଜିଲ୍ଲା ପରିଷଦ ଜୋନ୍ ଅଛି, ଆମେ 8 ଗୋଟି ଜିତିବାର ପାଇଁ ସଂକଳ୍ପ ନେଇସାରିଛୁ। ଲୋକମାନେ ମଧ୍ୟ ସଂକଳ୍ପ ନେଇସାରିଲେଣି। ନବୀନ ପଟ୍ଟନାୟକଙ୍କର ଯୋଜନା ଘରେ ଘରେ ପହଞ୍ଚିଛି। ସେ ଯୋଜନା ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ରେସନ କାର୍ଡ଼ ହେଉ, ବିଜୁ ପକ୍କା ଘର ହେଉ, ନିର୍ମାଣ ଶ୍ରମିକ କଥା ହେଉ, ମଧୁବାବୁ ପେନ୍ସନ୍ ହେଉ, ଯାହା ଯାହା ଲୋକଙ୍କର ଆବଶ୍ୟକତା ଥିଲା, ଗରିବମାନଙ୍କର ଆବଶ୍ୟକତା ଥିଲା, ସେଟା ନବୀନ ପଟ୍ଟନାୟକ ପୂରଣ କରିସାରିଛନ୍ତି। ତେଣୁକରି ନବୀନ ପଟ୍ଟନାୟକକୁ ହିଁ ଲୋକ ଭୋଟ ଦେବାର ପାଇଁ, ଶଙ୍ଖ ଚିହ୍ନକୁ ହିଁ ଲୋକ ଭୋଟ ଦେବାର ପାଇଁ ମନ ବଲେଇ ସାରିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଅଛି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀର ଜନ୍ମ ହେବା ଆଗଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି, ସେ ଯୋଜନା ଗୁଡ଼ାକ ତ ଛାଡ଼ି ଦିଅନ୍ତୁ। ତା ପରବର୍ତ୍ତୀ ଏବେ ଦେଖନ୍ତୁ, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯେନ୍ ଯୋଜନା କରିଛନ୍ତି ହେଲ୍ଥ କାର୍ଡ଼ ବାବଦରେ, ଲୋକ ନେଇ ମାଙ୍ଗଲା ଯୋଜନାକେ ବି ନେଇ କହିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକର ଜିନିଷକେ ଭାବାନୁଭାବକେ ଜାଣିପାରୁଛନ୍। ଆର୍ ଯେନ୍ ପ୍ରକାର ଏଇଛନ୍ ହେଲ୍ଥ କାର୍ଡ଼ଟେ ଏଡ଼େ ବଡ଼ ସୁବିଧାଟେ ମିଳିଲା, ମା ମାନେ ଯେନ୍ କିଏ ସୁନା ବନ୍ଧା କରୁଥିଲା, କିଏ ତାର୍ ମାନେ ଘର ଦ୍ୱାର ବନ୍ଧା କରୁଥିଲା, ଆରୁ କିଏ ତାର ମେଡ଼ିକାଲ ଫେସିଲିଟି ନେଇ ପାଉଥିଲେ, ଏଡ଼େ ବଡ଼ ସୁବିଧାଟେ ଲୋକ ପାଇଲେ, ବହୁତ ଲୋକ ଖୁସି ଅଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଶୀଳ କାର୍ଯ୍ୟକୁ ଆଗେଇ ନେବା ପାଇଁ ଶପଥ ନେଇଛି ଆଉ ସେଟାକୁ ଆଗେଇ ନେବା ପାଇଁ ତତ୍ପରତା ଦେଖେଇକରି ଚେଷ୍ଟା କରିବି। ବିଜୟ ପାଇଁ ତ ମୁଁ 100% ଆଶାବାଦୀ ଅଛି।
ଗତ 2017 ପଞ୍ଚାୟତ ନିର୍ବାଚନରେ 8ଟି ଜିଲ୍ଲା ପରିଷଦରୁ ବିଜେଡି 4ଟି ଆସନରେ ବିଜୟୀ ହୋଇଥିଲା। ବିରୋଧୀ କଂଗ୍ରେସ କଡ଼ା ମୁକାବିଲା କରି 4ଟି ଆସନରେ ବିଜୟୀ ହୋଇଥିଲା। ହେଲେ ଖାତା ଖୋଲି ପାରିନଥିଲା ବିଜେପି। ତେଣୁ ଚଳିତ ନିର୍ବାଚନରେ କଡ଼ା ଜବାବ ଦେବା ସହ ବିଜେଡିର ଆଧିପତ୍ୟ କ୍ଷୁଣ୍ଣ କରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇଛି ବିଜେପି। ସେପଟେ ଗତ ଥରଠାରୁ ଅଧିକ ଆସନ ଜିତିବା ଲକ୍ଷ୍ୟରେ ବିଜେଡି। ସେଥିପାଇଁ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୂଳ ମନ୍ତ୍ର କରିଛି ଦଳ। ସେହିପରି ମୁଖ୍ୟ ବିରୋଧୀ ସାଜିଥିବା କଂଗ୍ରେସ ମଧ୍ୟ ଅଧିକ ଆସନରେ ଜିତିବାର ଲକ୍ଷ୍ୟ ନେଇ ରଣନୀତି ପ୍ରସ୍ତୁତ କରିଛି। ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଅଣସଂରକ୍ଷିତ ମହିଳା ପାଇଁ ସ୍ଥାନ ସଂରକ୍ଷିତ ରହିଛି। ଜିଲ୍ଲା ପରିଷଦ ଜୋନ୍ 4 ସାଧାରଣ ବର୍ଗ, ଜୋନ୍ 5 ଅନୁସୂଚିତ ଜନଜାତି ମହିଳା, ଜୋନ୍ 6 ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଅଛି। ସେହିପରି ଜିଲ୍ଲା ପରିଷଦ ଜୋନ୍ 10 ଅଣସଂରକ୍ଷିତ ମହିଳାଙ୍କ ପାଇଁ ଥିବାବେଳେ ଜୋନ୍ 11 ଅନୁସୂଚିତ ଜନଜାତି ମହିଳା, ଜୋନ୍ 12 ଅଣସଂରକ୍ଷିତ ମହିଳା, ଜୋନ୍ 13 ସାଧାରଣ ବର୍ଗ ଏବଂ ଜିଲ୍ଲା ପରିଷଦ ଜୋନ୍ 14 ଅଣସଂରକ୍ଷିତ ମହିଳାଙ୍କ ପାଇଁ ଅଛି।
ଜିଲ୍ଲାର 14ଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯଶସ୍ୱୀ ହେବ ଏବଂ ନୂଆପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯଶସ୍ୱୀ ହେବ, ଏଥିରେ ସନ୍ଦେହ ନାହିଁ।
ଚିନ୍ଦାଗୁଡ଼ା ଦମାପଲାରେ ଘର ଘର ବୁଲୁଛେଁ ଆଉ ଭୋଟ ଭିକ୍ଷା କରୁଛେଁ। ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଯେନ୍ ଜନକଲ୍ୟାଣ ଯୋଜନା ଅଛି, ଅନେକ ଯୋଜନା ଯେନ୍ ଗୁଡ଼ାକ ଜନକଲ୍ୟାଣ ଯୋଜନା ଅଛି, ସବୁ ଯୋଜନାକେ ଆମେ ଘର ଘରକେ ପହଞ୍ଚଉଛୁଁ। ମୁଇଁ 100% ମୁଇଁ ସିଓର, ଏଥର ମୁଇଁ ସୁନିଶ୍ଚିତ ବିଜୟ ହେବି। ଭୋଟର ଭାଇମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋତେ ହିଁ ମିଲବା।
କଂଗ୍ରେସ ଦଳ 2017 ନିର୍ବାଚନରେ ଆମର ନିର୍ବାଚନ ମଣ୍ଡଳୀରେ 8ଟାରୁ ଆମେ 4-4ରେ ଆମେ ଥିଲୁ। ଏ ଅଳ୍ପ କିଛି ଭୋଟରେ, 200ରୁ 150 ଭୋଟରେ ଆମେ ଦୁଇଟା ସିଟ୍ରେ ଆମେ ଲୁଜ୍ କରିଥିଲୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମୋର ନିର୍ବାଚନ ମଣ୍ଡଳୀରେ 8ରୁ 8 କଂଗ୍ରେସ ସୁନିଶ୍ଚିତ ବିଜୟୀ ହେବ।
କ'ଣ ବେମୁଦ୍ରକ ଭାବ ଯେନ୍ ଜାତ ହେଇଛେ, ସେସବୁ ବିରୋଧରେ ମୁଇଁ ଆଦିବାସୀମାନଙ୍କର ହିତ ଲାଗି କାମ କରବାର୍ ଲାଗି ମୁଦ୍ଦା ରଖିକରି ଇଲେକ୍ସନ ଲଢ଼ବି ଆଉ ପୁରା 100% ସକ୍ସେସ୍ ହେବି ବୋଲିକରି ମୋର ଆଶା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହେବା ପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 8 ଗୋଟି ଜୋନ୍ ସ୍ତରରେ ନିର୍ବାଚନ ହେବା ଏବେ ସରଗରମ ହେବାରେ ଲାଗିଛି। ଏବେ ପ୍ରାର୍ଥୀ ଓ ନେତାମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ କେଉଁ ଦଳ ଏବଂ କେଉଁ ପ୍ରାର୍ଥୀ ଭୋଟରମାନଙ୍କୁ ମନେଇବାରେ ସଫଳ ହେଉଛି ଏବଂ ବିଜୟର ମୁକୁଟ କେଉଁ ଦଳ ପିନ୍ଧୁଛି, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଖଡ଼ିଆଳରୁ କୁନୁ କର୍ମା, କଳିଙ୍ଗ ଟିଭି।